Hello students and friends, ଆଜି କାହା ଉପରେ ଦେଖିବା ନା there dummy subject ଉପରେ। ଦେୟାରକୁ ଗୋଟେ ଡମି ସବଜେକ୍ଟ କୁହାଯାଏ। There କେଉଁଠାରେ ବ୍ୟବହାର କରାଯାଏ ଦେଖ, ସର୍ଟ ଭିଡ଼ିଓ ହେଲା। ଯଦି there କେଉଁଠାରେ ବସାଯାଏ? ଯେଉଁ ସବଜେକ୍ଟ ଉପରେ ଆମେ ଫୋକସ୍ କରୁ, ସେଠି ଆମେ ଦେୟାରକୁ ବ୍ୟବହାର କରୁ। ଆମେ କହିବା ପୋଖରୀରେ ଅନେକ ମାଛ ଅଛନ୍ତି। ଆମେ ଫୋକସ୍ କାହା ଉପରେ କଲେ? ମାଛ ଉପରେ ହେଲା। ତେଣୁ ମାଛମାନଙ୍କ ଉପରେ ଆମେ ଫୋକସ୍ କଲେ। ତାପରେ ଆମେ କହୁଛେ there is a tall tree, ଏତେ ବଡ଼ ଜଙ୍ଗଲ, କିନ୍ତୁ ସେଇ ଟଲ୍ ଟ୍ରି ଉପରେ ଆମେ ଫୋକସ୍ କଲେ। ତେଣୁ ସେଠି ଆମେ କାହାର ବ୍ୟବହାର କରିବା? There. There is a tall tree in the forest. ତେଣୁ ସେ ଜଙ୍ଗଲ ଆଡ଼େ ବଡ଼, କିନ୍ତୁ ଫୋକସ୍ କାହା ଉପରେ କଲେ? ଟଲ୍ ଟ୍ରି ଉପରେ। ତେଣୁ ସେଠି ଦେୟାରର ବ୍ୟବହାର କଲେ। ପୋଖରୀ ଅଛି, ତା ଉପରେ ମାଛ ଉପରେ ଆମେ କ'ଣ କରିଛନ୍ତି? ଫୋକସ୍ କରିଛନ୍ତି। ତେଣୁ ଯଦି କୌଣସି ଜିନିଷ ଉପରେ ଫୋକସ୍ କରାଯାଏ, ସେଠି କାହାର ୟୁଜ୍ କରିବା? ଦେୟାର। ଯଦି ଫୋକସ୍ ନଥାଏ ସେ ଜିନିଷ ଉପରେ, ତାହେଲେ ସେଠି ଆମେ ଯାହା ସବଜେକ୍ଟ ଥବ ସେଇ ସବଜେକ୍ଟ କି ବସେଇବା। ତାହେଲେ ଆଜି ଆମେ କାହାର ବ୍ୟବହାର ଦେଖୁଥିଲେ? There dummy subject ହିସାବରେ ବ୍ୟବହାର କଲେ। ଯୋଉଠି ଜିନିଷ ଉପରେ ଫୋକସ୍ ଆମେ ଦଉ, ସେଠି ଦେୟାରକୁ କ'ଣ କରୁ? ବ୍ୟବହାର କରୁ। ତାପରେ।